ତାରିଖରୁ 27 ତାରିଖ ଯାଇ ଅନରେବଲ ପ୍ରେସିଡେଣ୍ଟ ଇଣ୍ଡିଆର ପ୍ରୋଗ୍ରାମ ଭୁବନେଶ୍ୱର ଆଉ କଟକ ବିଭିନ୍ନ ଜାଗାରେ ଚାଲିବ। ଆଉ ଏ ଭିଜିଟକୁ ନେଇକି କମିଶନରେଟ ପୁଲିସ ତରଫରୁ ସବୁ ପ୍ରକାରର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଯେତେ ବି ଭେନ୍ୟୁ ଅଛି, ଭେନ୍ୟୁ କଟକ ଆଉ ଭୁବନେଶ୍ୱର, ସେ ସବୁ ଜାଗାରେ ଆଡ଼ଭାନ୍ସ ଲାଇଜନିଂ ଚେକିଂ ସବୁ ହେଇଛି। और ସବୁ ଜାଗାରେ ସିକ୍ୟୁରିଟି ବ୍ୟବସ୍ଥା କେମିତି ଦିଆଯିବ, ସେସବୁ ନେଇକି ସିନିୟର ଅଫିସର୍ସ ଯାଇକି ସେଠି ସୁରକ୍ଷା ବ୍ୟବସ୍ଥାକୁ ଦେଖିଛନ୍ତି। ଅନ୍ୟ ରୁଟ୍ ଲାଇନିଂ, କାରକେଡ୍ ଆଉ ଟ୍ରାଫିକ୍, ପାର୍କିଂ ସବୁ ବ୍ୟବସ୍ଥା ଆମ ତରଫରୁ ଆମେ ବନାଇଛୁ। ଡିଟେଲ ପ୍ଲାନ୍ ୟାକୁ ନେଇକି କରାଯାଇଛି। କଟକରେ और ଭୁବନେଶ୍ୱରରେ ଅଲଗା ଅଲଗା ୟାକୁ ନେଇକି ଗୋଟେ ରିହର୍ସାଲ ବି ହେଉଛି। और ଆମର ମେନ୍ ଫୋକସ୍ ରହିବ କି କେମିତି ଆମେ ସୁରକ୍ଷା ଦେଇକି ଅନରେବଲ ପ୍ରେସିଡେଣ୍ଟକୁ ସବୁ ଜାଗାରେ ଭେନ୍ୟୁରେ ନେଇପାରିବୁ, ଆଉ जो ନର୍ମାଲ ଟ୍ରାଫିକ୍ और ନର୍ମାଲ ପବ୍ଲିକ ଅଛି, ସେମାନଙ୍କୁ ମିନିମମ୍ ଇଣ୍ଟରଫେରେନ୍ସ କରିକି କେମିତି ଆମର ପ୍ରୋଗ୍ରାମ କରିପାରିବୁ, ୟାକୁ ନେଇକି ଡିଟେଲ ପ୍ଲାନ୍ ଆମେ କରିଛୁ। ଆମର ଆରେଞ୍ଜମେଣ୍ଟରେ 12 ଜଣ ଆଡିସନାଲ DCP, 25 ଜଣ ACP, 40 ଜଣ ଇନ୍ସପେକ୍ଟର, ପାଖାପାଖି 120 sub inspector, ASI, total 36 platoon force, QRT ଦୁଇଟା ୟୁନିଟ୍, STUର ଦୁଇଟା ୟୁନିଟ୍, ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର 160 ପର୍ସନାଲ ଆଉ ହୋମଗାର୍ଡ 150 ସେମାନଙ୍କୁ ମୁତୟନ କରାଯିବ। ତାଙ୍କ ସାଙ୍ଗରେ ଆମ୍ବୁଲାନ୍ସ और ଫାୟାର ଷ୍ଟାଫ୍ ମଧ୍ୟ ଆମର କାରକେଡରେ ରହିବେ। ଯେତେ ବି ଭେନ୍ୟୁ ଅଛି, ସବୁ ଭେନ୍ୟୁରେ as per the security protocol arrangement କରାଯାଇଛି। ଯେତେ ବି ଷ୍ଟାଫ୍ ସେଠି ରହିବେ, ସମସ୍ତଙ୍କର ଆଡ଼ଭାନ୍ସ କ୍ୟାରେକ୍ଟରିଷ୍ଟିକ୍ କରାଯାଇଛି। ଯେତେ ବି ଇନଭାଇଟିସ୍ ସମସ୍ତେ ଆସିବେ, ସେମାନଙ୍କର ମଧ୍ୟ ଆଇଡେଣ୍ଟିଟି ଆମେ ଗ୍ୟାଦର କରୁଛୁ और ସିକ୍ୟୁରିଟିକୁ ପୁରା କଡ଼ାକଡ଼ି କରିକି ଆମେ ଇଏ ପ୍ରପରଲି ସକ୍ସେସଫୁଲ କେମିତି କଣ୍ଡକ୍ଟ କରାଯିବ ତା ଉପରେ।
ଦେଖାନ୍ତୁ।
ସାର୍, କାହିଁ?